ମିସେସ୍ ୟୁନିଭର୍ସର ସଫର, ଏ ସଫର ତୟ କରିଛନ୍ତି ଓଡ଼ିଶାର ଝିଅ ଅମିତା ପଣ୍ଡା, ଯିଏକି ଚୀନରେ ଆୟୋଜିତ ହୋଇଯାଇଥିବା ମିସେସ୍ ୟୁନିଭର୍ସ 2019ର ତାଜ ପିନ୍ଧିଛନ୍ତି।
ଏଇଟା ପ୍ରଥମ ଥର ନଥିଲା, ମୁଁ ମିସେସ୍ ଇଣ୍ଡିଆ ଗ୍ୟାଲେକ୍ସିର ୱିନର୍ ବି ଥିଲି। ଏ ମୋ ଜର୍ଣ୍ଣି 2 ବର୍ଷ ହେଲାଣି ଆରମ୍ଭ ହେଲାଣି। ଆଉ ସମସ୍ତେ ମୋତେ କହିଲେ କି ମାନେ ଦେଖିଲେ ହିଁ କହିଲେ, "You must go through this line." And ଏଇଟା ଖାଲି ଏଇଟା ଗୋଟେ ବ୍ୟୁଟି ପ୍ଲାଟଫର୍ମ ନୁହଁ, ଏଇ ପ୍ଲାଟଫର୍ମରେ ଆମେ ସୋସାଇଟି ଲାଗି ବହୁତ କିଛି କାମ କରିପାରିବା। ଲାଇକ୍ ବହୁତ ହି ଟଫ୍ ଥିଲା, କିନ୍ତୁ ମୁଁ କେବେ ଭାବିନଥିଲି ସେଟା ଟଫ୍, କାହିଁକିନା ମୁଁ ପ୍ରତ୍ୟେକଟି ଦିନ, ଲାଇକ୍ ସବୁଦିନ ମୋ ୱାଲ୍ରେ ୱାନ୍ ଇୟର୍ ମୁଁ ପ୍ରିପେୟାର କରିଥିଲି ୟା ଲାଗି। ଆଉ ପ୍ରତ୍ୟେକଟି ଦିନ ମୁଁ ମୋ କାନ୍ଥରେ ଲଗେଇ ଦେଇଥିଲି କି I will be the winner of Mrs Universe 2019, 2020. So ସେଇ ଯେଉଁ ଜୋସ୍, ପ୍ରତ୍ୟେକ ଦିନ ମୁଁ ଯେତେବେଳେ ରୁମ୍ରୁ ବାହାରୁଥିଲି, ମାନେ with all makeup on, with all hair on and with a confidence, full confidence. My husband used to say that you are the most beautiful lady I've ever seen. So that gave me a double boost. And my mother-in-law, my mother, every time they used to call me, "You will win, you will win." So ଯେତେବେଳେ ଫ୍ୟାମିଲି ସପୋର୍ଟ ଥିବ ଆଉ ସମସ୍ତେ ଲାଗି ପଡ଼ିଥିବେ ଜଣକୁ ଆଗେଇବା ପାଇଁ ଆଉ ନିଜର ଦୃଢ଼ ବିଶ୍ୱାସ ଥିବ, ତ ସେ ଯେମିତି ହେଲେ ଆଗକୁ ବଢ଼ିବ। କହିବାକୁ ଗଲେ ସବୁ ରାଉଣ୍ଡରେ ଲାଇକ୍ ମୋତେ ଲାଗୁଥିଲା, ପ୍ରତ୍ୟେକଟି ରାଉଣ୍ଡ କରିକି ଆସିଲା ପରେ ଲାଗୁଥିଲା ମୁଁ ବେଷ୍ଟ କରିଛି, ଓକେ, ବେଷ୍ଟ କରିଛି। ବଟ୍ ଷ୍ଟିଲ୍ ଟ୍ୟାଲେଣ୍ଟ ରାଉଣ୍ଡରେ ଅଲ୍ ଓଭର the world ସେମାନେ, specially the people from Bulgaria and all, ସେମାନେ ଏତେ ଟ୍ୟାଲେଣ୍ଟେଡ଼ ପରଫର୍ମାନ୍ସ ଦେଇଥିଲେ, ତ ମୋତେ ଲାଗିଲା କି ମୁଁ ଟିକେ ପଛଘୁଞ୍ଚା ହେଇଗଲି, but I manage somehow from I excelled in other rounds as well. ସବୁବେଳେ ମନରେ ରଖିଥିବେ କି ଆମ ବାପା ମା ଆମକୁ ଜନ୍ମ ଦେଲାବେଳେ କେତେ କଷ୍ଟ କରିକି ଆମକୁ ପଳି ବଢ଼ି ମଣିଷ କରିଛନ୍ତି। ତ ଆମେ ଯଦି ସ୍ୱପ୍ନ ଦେଖିବା ଭୁଲିଯିବା, ତାହେଲେ କେମିତି ହେବ? ତାଙ୍କ ସ୍ୱପ୍ନ ବି ସାକାର କରିବା, ଆମ ନିଜ ସ୍ୱପ୍ନ ବି ସାକାର କରିବା। ଆଉ ସବୁବେଳେ କିଛି ନା କିଛି ଗୋଟେ ଗୋଲ୍ ରଖିବା ଜୀବନରେ। ଗୋଲ୍ ରଖିଲେ ଆପଣ ଯେମିତି ହେଲେ ଆଗକୁ ଆଗକୁ ବଢ଼ି ଚାଲିବେ। ଏଇ ଯେଉଁ ପ୍ଲାଟଫର୍ମରେ ମୋତେ ଯେଉଁ ଏରିଆ ଦେଲା, ଯେଉଁ ଭଲ ପାଇବା ସମସ୍ତଙ୍କୁ ଦେଲା, ଏବେ ମୁଁ ଯାହା ଚାହିଁବି କରିପାରିବି। ଲାଇକ୍ ବହୁତ ମାନେ ବହୁତ ସୋସିଆଲ ସର୍ଭିସ୍ ପ୍ଲାନ୍ ଅଛି। ମୁଁ ଯେଉଁ NGO ସାଙ୍ଗରେ ଆସୋସିଏଟେଡ଼ ଅଛି, ଆୱାର ସୋସିଆଲ ୱାର୍କସ୍, ତ ସେଠି ବହୁତ କାମ କରିବାର ଅଛି, like women empowerment and girl child education ଉପରେ ବହୁତ କାମ କରିବାର ଅଛି ଆଉ ମୁଁ ମାଡ଼ି ଚାଲିବି।
ଯେ ଗୋଟେ ମହିଳାର ଜୀବନ ଯେ କେବଳ ବିବାହ ପରେ ସ୍ୱାମୀ, ବେବି ଏବଂ ଚାରିକାନ୍ଥ ଭିତରେ ରହିଯାଉ ନାହିଁ, ସେମାନେ ବାହାରକୁ ଉଡ଼ି ପାରିବେ, ବାହାରକୁ ବୁଲି ପାରିବେ ଏବଂ ନିଜର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ସାକାର କରିପାରିବେ, ସେ କଥା ଆମକୁ ଅମିତା ପଣ୍ଡା କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।